ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ମେଟର୍ନିଟି ଲିଭ୍ ବିଷୟରେ ଡିସ୍କସ୍ କରିବା, ଯୋଉଟାକି ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ବହୁତ ସାରା କନସର୍ନ ଥିଲା କି ଯେ ମେଟର୍ନିଟି ଲିଭ୍ କେମିତି ନିଆଯିବ, କେତେଟା ଲିଭ୍ ତାଙ୍କୁ ମିଳିପାରିବ କିମ୍ବା କିଏ ଆପ୍ରୁଭ୍ ତାଙ୍କର ଲିଭ୍ କରିପାରିବ। କାହିଁକିନା ବହୁତ ସାରା ଏମିତି କନଫ୍ୟୁଜନ୍ ରହୁଛି ପାଇଁକି ତାଙ୍କ ଲିଭ୍ ଆପ୍ରୁଭ୍ ହେଇପାରୁନି ଏବଂ ବହୁତ ସାରା କନସର୍ନ ବି ରହୁଛି। ତ ଯାହା ପାଇଁକି ମୁଁ ଏଠି ଆପଣଙ୍କ ଫୁଲ୍ ଡିଟେଲ୍ ନେଇକି ଆପଣଙ୍କୁ କ୍ଲିୟର କରିଦେବି। ତା ପୂର୍ବରୁ କି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ବେଲ୍ ଆଇକନ୍ ଜରୁର ଦବାନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ମୋର ମିଳିବା ପାଇଁକି ରେଡ଼ି ରହୁ। ତ ଏବେ ଦେଖିବା କି ଯେ ଆମର ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ୍ ଅଛି, ଯୋଉଟାକି 2016ରେ କି ଯୋଉଟାକି ସେଭେନ୍ଥ ପେ କମିଶନ ଅନୁସାରେ ସେଟାକୁ ଆମେଣ୍ଡମେଣ୍ଟ ହେଇଥିଲା। ଗୋଟେ ମେମୋରାଣ୍ଡମ୍ ଥିଲା 2021ରେ, ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ୍ ଥିଲା, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଯୋଉଟା 90 ଡେଜ୍ ପୂର୍ବରୁ ଥିଲା, କିନ୍ତୁ ତାକୁ as per rule 194A ଅନୁସାରେ, ଓଡ଼ିଶା ସର୍ଭିସ କୋଡ୍ ଅନୁସାରେ ମେଟର୍ନିଟି ଲିଭ୍ ଯୋଉଟାକି ଫିମେଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଯୋଉଟାକି ତାଙ୍କୁ ସାଙ୍କସନ୍ କରାଯାଉଛି ୟା ଗ୍ରାଣ୍ଟ କରାଯାଉଛି, ସେଟା ଅର୍ଡିନାରୀ ଲିଭ୍ ଗ୍ରାଣ୍ଟ କରାଯିବ ଏବଂ ତାଙ୍କୁ ମେଟର୍ନିଟି ଲିଭ୍ ହିସାବରେ କି ତାଙ୍କୁ ଯୋଉ ଥିଲା 90 ଦିନରୁ 180 ଦିନ କରାଯାଇଥିଲା, ଯୋଉଟାକି 6 ମନ୍ଥ କରାଯାଇଥିଲା। ସେଇଟା କରାଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନ୍ 7/12/2011ରେ କି ହେଇଥିଲା। ସେଇଟା 7/12/2011ରେ କି ହିଁ ବଢ଼ା ହେଇକି ତାକୁ 180 ଦିନ କରାହେଇଥିଲା। ଓକେ, ବାକି କୋଶ୍ଚିନ୍ ବହୁତ ଥର ଆସୁଥିଲା କି ଯେ 180 ଦିନ ଯୋଉ ଅଛି ମେଟର୍ନିଟି ଲିଭ୍, ତାକୁ କୋଉ ଅଥରିଟି ଗ୍ରାଣ୍ଟ କରିବେ ତାକୁ ଲିଭ୍? ତ ଏଇଟାର ବହୁତ କେୟାରଫୁଲ କନସିଡରେସନ ପରେ ଗଭର୍ଣ୍ଣମେଣ୍ଟ ଏଇଟା ଡିସାଇଡ୍ କରିଛନ୍ତି କି ଯୋଉ ହେଡ୍ ଅଫ୍ ଅଫିସ ଯିଏ ଆପଣଙ୍କର ରହିବେ, ସିଏ ହିଁ ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ରହିବେ, ଯିଏକି ଗ୍ରାଣ୍ଟ କରିପାରିବେ ଆପଣଙ୍କ ମେଟର୍ନିଟି ଲିଭ୍କୁ। ଓକେ, ଏବଂ ଯଦି ବି ଆପଣଙ୍କୁ ଫ୍ୟୁଚରରେ ବି ଯଦି ଆପଣଙ୍କର ଏନହାନ୍ସ କରାଗଲା, ଯଦି 180 ଦିନରୁ ଆଉ ଟିକେ ଅଧିକା କରାଗଲା, ତାହେଲେ ବି ଆପଣଙ୍କୁ ସେଟା ବିଷୟରେ କମ୍ୟୁନିକେଟ୍ କରାଯିବ। କିନ୍ତୁ ଏବଂ ଯୋଉ ହେଡ୍ ଅଫ୍ ଅଫିସ ରହିବେ, ସିଏ ଯାହା ଅଣ୍ଡରରେ ଆପଣ, ଯାହା ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଣ୍ଡରରେ କି ଆପଣ ଯଦି କାମ କରୁଛନ୍ତି, ସିଏ ହିଁ ଆପଣଙ୍କର ଗ୍ରାଣ୍ଟ କରିପାରିବେ ଲିଭ୍କୁ। ତେଣୁ ଇଆଡ଼ୁ ସିଆଡ଼ୁ ଆପଣ ଡିପାର୍ଟମେଣ୍ଟର ହେଡ୍କୁ ବି ଆପଣ ଯାଇକି ଆପଣ କନସର୍ନ ତାଙ୍କୁ ଯାଇକି ଆପ୍ଲାଏ ନ କରିକି ଆପଣ ହେଡ୍ ଅଫ୍ ଅଫିସକୁ ବି ଆପ୍ଲାଏ କରିପାରିବେ। ଏଇ ଯେଉଁ ମେଟର୍ନିଟି ଲିଭ୍ ରହିବ, ସେଇଟା ଆପଣଙ୍କର ରହିବ ଆପଣଙ୍କର ଅବର୍ସନ କେସେସରେ ବି ରହିପାରିବ, ଆପଣ ମିସକ୍ୟାରେଜ ଟାଇମ୍ରେ ବି, ଆପଣଙ୍କ ଏଡପ୍ସନ୍ କେସେସରେ ବି ଏବଂ ଚାଇଲ୍ଡ ଏଡପ୍ସନ୍ କେସେସ୍ ଯେଉଁ ଅଛି, ସେ କେସେସରେ ବି ଆପଣଙ୍କୁ ମିଳିପାରିବ। ଓକେ, ତ ଯେଉଁ ଏଡପ୍ସନ୍ କେସେସ୍ ରହିବ, ସେଇଟା child up to 1 year ପର୍ଯ୍ୟନ୍ତ ରହିବ। ଓକେ, ଆଉ ଯେଉଁ ଆପଣଙ୍କର ଯେଉଁ ଟୁ ଏକ୍ଜିଷ୍ଟିଂ ଚାଇଲ୍ଡ ହେଇଥିବା ଦରକାର। ଯଦି ମୋର୍ ଦେନ୍ ଟୁ ଅଛନ୍ତି, ତାହେଲେ ଆପଣଙ୍କୁ ସେ ମେଟର୍ନିଟି ଲିଭ୍ ମିଳିବନି। ତେଣୁ ଆପଣଙ୍କର ଟୁ ସର୍ଭିଂ ଚାଇଲ୍ଡ ହେଇଥିବା ଦରକାର। ଓକେ, ତ ଆଶା କରୁଛି କି ଯେ ଆପଣଙ୍କୁ ଅଲରେଡ଼ି ବହୁତ ସାରା ମେଟର୍ନିଟି ଲିଭ୍ ବିଷୟରେ ଆପଣ କଭର କରିସାରିଛି। ଆଉ ଯଦି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟରେ କି କରନ୍ତୁ ଏବଂ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.